ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆତଙ୍କରାଜ ସୃଷ୍ଟି କରିଛନ୍ତି ଗଜରାଜ। ଗଜରାଜମାନଙ୍କ ପାଇଁ ଗ୍ରାମବାସୀ ଆତଙ୍କିତ। ରାଗିଯାଇ ଗଜରାଜ ଭାଙ୍ଗିଦେଲେ ଗ୍ରାମବାସୀଙ୍କ ଘରଦ୍ୱାର। ସୂଚନା ଅନୁଯାୟୀ, ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶଙ୍ଖଭଙ୍ଗା ପଞ୍ଚାୟତର ବାଘୁଆଶଳ ଗ୍ରାମରେ ଗତ 8 ଏପ୍ରିଲ ରାତିରେ ଦୁଇ ଗୋଠ ବଣୁଆ ହାତୀପଲରେ 45ଟି ହାତୀ ଗାଁ ଭିତରକୁ ପଶି ଆସିଥିଲେ ଏବଂ ନିର୍ଦ୍ଧୁମ ଉପଦ୍ରବ କରିଥିଲେ। ହାତୀଗୁଡ଼ିକର ଉପଦ୍ରବରେ ଗ୍ରାମର ବହୁ ଘରଗୁଡ଼ିକ ଭାଙ୍ଗି ଉଜୁଡ଼ି ଯାଇଛି। ସେହି ଘରମାନଙ୍କରେ ଥିବା 5 କୁଇଣ୍ଟାଲ ପାଖାପାଖି ଚାଉଳକୁ ହାତୀପଲ ଖାଇ ଦେଇଥିବା ବେଳେ ଦୁଇଟି ସାଇକେଲ ଓ ବହୁ ଆସବାବପତ୍ରକୁ ଭାଙ୍ଗିରୁଜି ନଷ୍ଟ କରିଦେଇଛନ୍ତି ଏହି ହାତୀପଲ। ଗ୍ରାମବାସୀଙ୍କ ପାଖରୁ ଖବର ପାଇ ଯୁବ କଂଗ୍ରେସର ଟାଣୁଆ ଯୁବ ସଂଗଠକ ତଥା ଏଲ୍ଡିଏମ୍ର ରାଜ୍ୟ ମିଡିଆ ସଂଯୋଜକ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ ବାରିପଦା ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଶ୍ରୀ ବାଦଲ ହେମ୍ବ୍ରମଙ୍କୁ ଉକ୍ତ ଗ୍ରାମକୁ ପଠାଇଥିଲେ ଏବଂ ଅସହାୟ ପରିବାରବର୍ଗଙ୍କୁ ଭେଟି ଆଶ୍ୱାସନା ଦେବା ସହିତ ସେମାନଙ୍କୁ ଖାଦ୍ୟ, ପଲିଥିନ୍, ଲୁଗାପଟା, ବିସ୍କୁଟ, ପାଉଁରୁଟି, ମୁଢ଼ି ବସ୍ତା ଇତ୍ୟାଦି ସହାୟତା ଯୋଗାଇ ଦେଇଥିଲେ। ଏହି ଗଜରାଜ ଆତଙ୍କରେ ଗ୍ରାମର ମାଳତୀ ମାରାଣ୍ଡି ଓ ତାଙ୍କର ଦୁଇ ପୁଅ ରାହୁଲ ମାରାଣ୍ଡି 12 ବର୍ଷ ଓ ପ୍ରକାଶ ମାରାଣ୍ଡି 6 ବର୍ଷ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ଏହି 45 ଜଣିଆ ଜଙ୍ଗଲୀ ହାତୀପଲ ବାଘୁଆଶଳ ପାଖାପାଖି ରାଣୀଭଳ ଅଞ୍ଚଳରେ ଥିବାର ସୂଚନା ମିଳିଛି। ଘଟଣା ଘଟିବାର ବହୁ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ସହାୟତା ଉକ୍ତ ଗ୍ରାମବାସୀଙ୍କୁ ମିଳିପାରିନାହିଁ।